ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ସଳଖ ଚଳନ ଉପରେ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ଆସ ଦେଖିବା ସଳଖ ଚଳନ। ଏକ୍ଜାମ୍ପଲ୍ ଗୋଟେ ନେବା ଆଗେ। ଏକ୍ଜାମ୍ପଲ୍ଟା ପୂର୍ବ ଭିଡ଼ିଓ ଏକ୍ଜାମ୍ପଲ୍ଟା ନେଉଛି, ଅଲଗା କିଛି ନେଉନି। ଏକ ଜଣ ପିଲାକୁ ଦୁଇଟି ମିଠେଇ ଦେଲେ ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ପିଲାଙ୍କୁ କେତୋଟି ମିଠେଇ ଦିଆଯିବ? କେତୋଟି ମିଠେଇ ଦିଆଯିବ? ବର୍ତ୍ତମାନ ଆ ଭିତରୁ ଚଳରାଶି ଦୁଇଟା ବାହାର କର। ଚଳରାଶି ହେଲା ପିଲା ସଂଖ୍ୟା, ଆଉ ଗୋଟେ ହେଲା ମିଠେଇ ସଂଖ୍ୟା। ମୁଁ ପୂର୍ବରୁ ଏ କରିଥିଲି, ଏଥିରେ ତମେ ଆରାମରେ କରିପାରିବ। ଏଠି ମୁଁ ନେଲି ପିଲା ସଂଖ୍ୟା। ପିଲା ସଂଖ୍ୟାକୁ ଆମେ ଏକ୍ସରେ ନେବା। ପିଲା ସଂଖ୍ୟା ପାଇଁ ଯେଉଁ ଚଳରାଶିଟା ବ୍ୟବହାର କଲେ ସେଟା ହେଲା ଏକ୍ସ। ମିଠେଇ ସଂଖ୍ୟାକୁ ମୁଁ ୱାଇ ଆକାରରେ ନେଲି, ଚଳରାଶିଟା ହେଲା ୱାଇ। ବର୍ତ୍ତମାନ ପିଲା ସଂଖ୍ୟା ଅଛି 1, ମିଠେଇ ସଂଖ୍ୟା ଅଛି ଦୁଇଟି ମିଠେଇ ଦିଆଯାଇଛି 2। ଏବେ ପିଲା ସଂଖ୍ୟା ଅଛି ଆମେ ବଦଳେଇଛେ, 2 ଜଣ ପିଲା କରିଦେଇଛେ। 2 ଜଣ ପିଲା କେତୋଟି ମିଠେଇ ପାଇବେ ତାହେଲେ କୁହ ନିଜେ? 4ଟି ପାଇବେ। 3 ଜଣ ପିଲା ପାଇବେ 6ଟି, 4 ଜଣ ପିଲା ପାଇବେ 8ଟି, 5 ଜଣ ପାଇବେ 10ଟି। ଟେବୁଲ ତ ତିଆରି କରିଦେଲ। ବର୍ତ୍ତମାନ ଏଇଠି ଦେଖ, ସଳଖ ଚଳନ କାହିଁକି କହୁଛେ ୟାକୁ ଆମେ? କାରଣ ଗୋଟିଏ ଚଳ, ଏଠି ପିଲା ସଂଖ୍ୟା 1 ଥିଲା 2 ହେଇଛି, ମାନେ 1ର 2 ଗୁଣ ହେଲା 2। ଏଠି 1 ସହିତ କିଏ ସମ୍ପୃକ୍ତ ଥିଲା? 2, ମାନେ 2ଟା ମିଠେଇ, ଗୋଟେ ପିଲାକୁ 2ଟା ମିଠେଇ, ତେଣୁ 1 ପିଲା ସହିତ 2 ମିଠେଇ ସମ୍ପୃକ୍ତ, 2 ପିଲା ସହିତ 4 ମିଠେଇ ସମ୍ପୃକ୍ତ, 3 ପିଲା ସହିତ 6 ମିଠେଇ ସମ୍ପୃକ୍ତ, 3 ସହିତ 6, 4 ସହିତ 8, 5 ସହିତ 10 ସମ୍ପୃକ୍ତ। ବର୍ତ୍ତମାନ ଯେତେବେଳେ ଏକ୍ସ ମୁଁ 1 ନେଉଛି, ମାନେ ପିଲା ସଂଖ୍ୟା 1 ନେଉଛି, ୱାଇ ହେଉଛି ମାନେ ମିଠେଇ ସଂଖ୍ୟା 2। ଯେତେବେଳେ ଏକ୍ସ 1 ନେଉଛି, ମିଠେଇ ୱାଇ ହେଉଛି 2। ଏକଥା ତମେ ବୁଝିପାରିଲ। ଯେତେବେଳେ ଏକ୍ସକୁ ମୁଁ 2 ନେଉଛି, ମାନେ ପିଲାକୁ 2 ନେଉଛି, ସେତେବେଳେ ୱାଇ ହେଉଛି 4। ଏକ୍ସକୁ ଯେତେବେଳେ 3 ନେଉଛି, ୱାଇ ହେଉଛି 6। ଏକ୍ସକୁ 4 ନେଲା ବେଳେ ୱାଇ ହେଉଛି 8, ଏକ୍ସକୁ 5 ନେଲା ବେଳେ ୱାଇ ହେଉଛି 10। କିଏ କାହା ସହିତ ସମ୍ପୃକ୍ତ ଏକଥା ତମେ ଜାଣିଗଲ। ବର୍ତ୍ତମାନ ଏଇଠି ଗୋଟିଏ କଥା ଦେଖ, ଏଇଟା ପିଲା ସଂଖ୍ୟା ଯେତିକି ଗୁଣ ବଢ଼ିଛି, ଏଠି ମିଠେଇ ସଂଖ୍ୟା ବି ବଢ଼ିଛି ନୁହଁ, ଯେତିକି ଗୁଣ ହେଇଛି ମିଠେଇ ସଂଖ୍ୟା ବି ସେତିକି ଗୁଣ ହେଇଛି। ପିଲା ସଂଖ୍ୟା 1 ଥିଲା, ପିଲା ସଂଖ୍ୟା 2 ହେଲା, ମାନେ 1ର 2 ଗୁଣ ହେଲା 2। ଏଠି 2 ଥିଲା ମିଠେଇ 4 ହେଲା, 2ର 2 ଗୁଣ ହେଲା 4। ପିଲା ସଂଖ୍ୟା 1 ଥିଲା 3 ହେଲା, 3 ଗୁଣ ହେଇଗଲା, 2 ଥିଲା 6 ହେଲା, ଇଏ ବି 3 ଗୁଣ ହେଲା। ପିଲା ସଂଖ୍ୟା 4 ଗୁଣ ହେଲା, ମିଠେଇ ସଂଖ୍ୟା ବି 4 ଗୁଣ ହେଲା। ପିଲା ସଂଖ୍ୟା 5 ଗୁଣ ହେଲା, ମିଠେଇ ସଂଖ୍ୟା ବି 5 ଗୁଣ ହେଲା। ମାନେ ଗୋଟିଏ ଚଳରାଶି ଯେତିକି ଗୁଣ ହେଉଛି, ଦ୍ୱିତୀୟ ଚଳରାଶିଟି ବି ସେତିକି ଗୁଣ ହେଉଛି। ଯଦି ଓଲଟିଆ ଦେଖିବା, ଏଠି ମିଠେଇ ଥିଲା ପ୍ରାୟ ପିଲା ସଂଖ୍ୟା ଥିଲେ 5ଟା, ଜଣେ ହେଇଯାଇଛି, ତାମାନେ 5 ଭାଗ ହେଇଯାଇଛି। ଏଠି ବି 10ଟା ଥିଲା, 2ଟା ହେଇଯାଇଛି, 5 ଭାଗ ହେଇଯାଇଛି। 10କୁ 5ରେ ହରିଦେଲେ 2, 5କୁ ବି 5ରେ ହରିଦେଲେ 1, ୟାକୁ 5ରେ ହରିଲେ ଏଇଟା ପାଉଛେ, ଏଇ 10କୁ 5ରେ ହରିଲେ ଏଇଟା ପାଉଛେ, ତାମାନେ ଇଏ 5 ଭାଗ ହେଇଛି, ଇଏ ବି 5 ଭାଗ ହେଇଛି। ଅର୍ଥ ପ୍ରଥମ ଇଏ 4 ଭାଗ ହେଇଛି, ଦେଖ ଏଠି 4 ଥିଲା 1 ହେଇଗଲା, 4 ଭାଗ ହେଇଗଲା, 4 ଭାଗ ହେଇଗଲା। 4ଟା ଥିଲା ଗୋଟାଏ ହେଲା, 4 ଭାଗରୁ ଗୋଟେ ଭାଗ ଆସିଲା। ଏଠି ଥିଲା 8 ଥିଲା 4, ଏଇଟା ହେଲା 2, ମାନେ ଇଏ ବି 4, 4 ଭାଗ ଆସିଗଲା। 8ଟା 4 ଭାଗ କଲେ ଭାଗିକି 2 ଲେଖା ପଡ଼ିଲା ନା, ତେଣୁ 8 ବି 4 ଭାଗ ହେଇଗଲା। ତ ଇଏ ଯେତିକି ଭାଗ ହେଇଯାଉଛି, ଇଏ ବି ସେତିକି ଭାଗ ହେଇଯାଉଛି। ଅର୍ଥାତ୍ ଇଏ ଯେତିକି ଗୁଣ ହେଉଛି, ଇଏ ସେତିକି ଗୁଣ ହେଉଛି। ଏଇ ଗୁଣ ହିସାବରେ ଆମର ଦେଖ, ପ୍ରଥମଟି ଯେତିକି ଗୁଣ ହେଉଛି, ଦ୍ୱିତୀୟଟି ବି ସେତିକି ଗୁଣ ହେଉଛି। ଯଦି ଦୁଇଟି ଚଳରାଶି ମଧ୍ୟରୁ ପ୍ରଥମ ଚଳରାଶିଟି ଯେତିକି ଗୁଣ ହୁଏ, ଦ୍ୱିତୀୟ ଚଳରାଶିଟି ମଧ୍ୟ ସେତିକି ଗୁଣ ହୁଏ, ତେବେ ଚଳରାଶି ଦ୍ୱୟ ମଧ୍ୟରେ ଆମେ କହିବା ସଳଖ ଚଳନ ବିଦ୍ୟମାନ ବା ଚଳରାଶି ଦ୍ୱୟ ମଧ୍ୟରେ ସଳଖ ଚଳନ ରହିଛି, ବା ଚଳରାଶି ଦ୍ୱୟ ସଳଖ ଚଳନରେ ଅଛନ୍ତି। ଯଦି ଦୁଇଟି ଚଳରାଶି ମଧ୍ୟରୁ ଗୋଟିଏ ଚଳରାଶି ଯେତିକି ଗୁଣ ହୁଏ, ଦ୍ୱିତୀୟ ଚଳରାଶିଟି ବି ସେତିକି ଗୁଣ ହୁଏ, ତେବେ ଚଳରାଶି ଦ୍ୱୟ ମଧ୍ୟରେ ସଳଖ ଚଳନ ରହିଛି ବୋଲି କୁହାଯିବ। ଯାହା କହୁଛୁ କହ। ବର୍ତ୍ତମାନ ଏଠି ଆମର ସଳଖ ଚଳନ ରହିଲା, ତାହେଲେ ଆମେ ଆକୁ ଗାଣିତିକ ଭାଷାରେ ଲେଖିବା କେମିତି? ଗୋଟେ ଚଳରାଶି ହେଲା ଏକ୍ସ, ଆଉ ଗୋଟେ ଚଳରାଶି ହେଲା ୱାଇ। ଏକ୍ସ ୱାଇ ନେଇଛ, ଏକ୍ସ ଆଉ ୱାଇ ଭିତରେ ମାନେ ପିଲା ସଂଖ୍ୟା ଆଉ ମିଠେଇ ସଂଖ୍ୟା ଭିତରେ ସଳଖ ଚଳନ ଅଛି। ଏ ପିଲା ସଂଖ୍ୟା ପାଇଁ ଏକ୍ସ, ମିଠେଇ ସଂଖ୍ୟା ପାଇଁ ୱାଇ, ତାହେଲେ ଏକ୍ସ ଆଉ ୱାଇ ଭିତରେ ସଳଖ ଚଳନ ଅଛି। ଆମେ ଆକୁ ଲେଖିବା ଏଇଭଳିଆ ଚିହ୍ନ ଦେଇକି ଲେଖିବା, ଆକୁ ପଢ଼ିବା X directly proportional to Y. ପଢ଼ିବା କେମିତିଆ? X directly proportional to y, x directly proportional to y, ଏଇଭଳିଆ ପଢ଼ିବା। କ୍ଲିଅର? ବର୍ତ୍ତମାନ ଏଠି ଆଉ କିଛି କନସେପ୍ଟ ଉପରକୁ ଚାଲ। ବର୍ତ୍ତମାନ ମୁଁ ଏଠି ଦେଖିଛି ପିଲା 1 ମିଠେଇ 2, ପିଲା 2 ମିଠେଇ 4, ପିଲା 3 ମିଠେଇ 6, ପିଲା 4 ମିଠେଇ 8। ଏତିକି ନିଅ। ବର୍ତ୍ତମାନ ଏଠି ଯେତେବେଳେ ଆମେ ଗୋଟିଏ ପିଲା ପାଇଁ କେତେଟା ମିଠେଇ? 2ଟା ମିଠେଇ। ଆଚ୍ଛା, ଏଇଠି ଟିକେ ଦେଖ, 2ଟା ପିଲା କେତେଟା ମିଠେଇ ପାଉଛନ୍ତି? 4ଟା। ଏଇଠୁ ପ୍ରଶ୍ନ ଆସ, ଭୁଲି ଯାଅ, ମୁଁ ତମକୁ ପଚାରୁଛି, 2ଟା ପିଲାଙ୍କୁ 4ଟା ମିଠେଇ ଦିଆହେଲା, ତାହେଲେ ଗୋଟେ ପିଲା କେତେଟା ପାଇବ? 2ଟା ପିଲା 4ଟା ନେଲେ ଗୋଟେ ପିଲା ପାଇବ 4 ହରଣ 2, 4 ହରଣ 2, 4 ବାଇ 2 ନୁହେଁ କି? ଆଚ୍ଛା, 4 ହରଣ 2 କଟାକଟି କରିଦେଲେ ଏଠି କେତେ ଆସିଲା? 2। 4 କି 2ରେ ହରିଦେଲେ ବି 2 ହେଉନି କି ଆମର? ବର୍ତ୍ତମାନ ଏଠିକି ଦେଖ, ଏଇଗୁଟାକୁ ଦେଖ, 3ଟା ପିଲା ନେଉଛନ୍ତି 6ଟା ମିଠେଇ। ଏବେ ମୁଁ ପଚାରିବି, 3ଟା ପିଲାକୁ 6ଟା ମିଠେଇ ଦିଆଯାଇଛି, ତାହେଲେ ଗୋଟେ ପିଲା କେତେଟା ମିଠେଇ ପାଇବ? ତମେ ହରିବ, 3 ଜଣ ଯଦି 6ଟା ନେଲେ ତାହେଲେ ଜଣେ ନେବ 6 ହରଣ 3, 6 ବାଇ 3, ଇଏ ବି 3 ଦୁଗୁଣେ 6, ଇଏ ବି 2 ବାହାରିଲା। ଏଠିକି ଦେଖ, 4ଟା ପିଲା ପାଉଛନ୍ତି 8ଟା ମିଠେଇ। ପ୍ରଶ୍ନ ପଚାରିବି, 4 ଜଣ ପିଲାକୁ ଯଦି 8ଟି ମିଠେଇ ଦିଆଯାଏ ତାହେଲେ ଜଣେ ପିଲାକୁ କେତୋଟି ମିଠେଇ ଦିଆହେବ? ତମେ କହିବ 4 ଜଣ ନେଉଛନ୍ତି 8ଟା, ଜଣେ ନେବ 8 ହରଣ 4, ସିଏ ବି ସେଇ 2। ଏଠି ବି ଆମେ ଦେଖିବା 8 ବାଇ 4 ହେଲା 2। ଆଉ ଜାଣି ଏଠି ଯଦି ଆମେ କରିବା, ଗୋଟେ ପିଲାକୁ ତ 2ଟା ଦିଆଯାଉଛି, ତେଣୁ ଏଠି 2ଟା ଦିଆଯାଇଛି, ଏଠି ତ 2 ବାହାରିଲା। ଏଠି ଯଦି ଆମେ ହରିଦେବା ୱାଇ କି ମାନେ 2 କି 1ରେ ହରିଦେବା, ଆମେ ସବୁଠି କ'ଣ କରିଛେ? ଏଠି 4 କି ଏଇ ଜାଗାରେ ଆମେ କ'ଣ କରିଛେ? 4 କି 2ରେ ହରିଛେ, 4 ହରଣ 2। ଏଠି 6କୁ 3ରେ ହରିଛେ, 6 ହରଣ 3। ଏଠି 8କୁ 4ରେ ହରିଛେ, 8 ହରଣ 4। ଏଠି 8ଟା କ'ଣ ଆମର ୱାଇ, 4ଟା କ'ଣ ଏକ୍ସ। 8 ହରଣ 4 ମାନେ 8 ହରଣ 4 ମାନେ ୱାଇ ହରଣ ଏକ୍ସ। ଏଠି ଦେଖ 6 ହରଣ 3, 6ଟା ହେଲା ୱାଇ, 3ଟା ହେଲା ଏକ୍ସ, ମାନେ ୱାଇ ହରଣ ଏକ୍ସ, ସେ ବି 2 ବାହାରିଲା। ତାମାନେ ଆମେ ସବୁଠି ୱାଇ ବାଇ ଏକ୍ସ ବାହାର କରିଛେ। ଏଇ ୱାଇ ବାଇ ଏକ୍ସ ବାହାର ନ କରିଲେ ଏଠି ବି ସେମିତି ୱାଇ ବାଇ ଏକ୍ସ ବାହାର କରିପାରିବେ, 2 ବାଇ 1 is equal to ବି ସେଇ 2 ହେଲା। ଏ ଜାଗାରେ ଆମେ ୱାଇ ବାଇ ଏକ୍ସ ବାହାର କରିଛେ, ଯଦି ଓଲଟାଟା ବାହାର କରିଥାନ୍ତେ କିଛି ଅସୁବିଧା ନାହିଁ, ମାନେ ଏକ୍ସ ବାଇ ୱାଇ ଯଦି ବାହାର କରିଥାନ୍ତେ, ମୁଁ ବାହାର କରିଥାନ୍ତି ଏକ୍ସ ବାଇ ୱାଇ। ଏଠି ୱାଇ ବାଇ ଏକ୍ସ ନ କରିକି ଏକ୍ସ ବାଇ ୱାଇ କରିଥାନ୍ତି। ଏକ୍ସ ବାଇ ୱାଇ କରିଥିଲେ ସବୁ ଓଲଟିଥାନ୍ତେ, ବଦଳି ଯାଇଥାନ୍ତେ, ମାନେ 2 ଥିଲା ଏଟା 1 ବାଇ 2 ହେଇଯିବ। କେମିତି ହେବ ଦେଖ, ଏକ୍ସ ବାଇ ୱାଇ ମାନେ 1 ବାଇ 2, ଏଠି ବି ବାହାରିବ ଏକ୍ସ ବାଇ ୱାଇ, ଏଠି ୱାଇ ଏକ୍ସ ହେଲା 2, ୱାଇ ହେଲା 4, ଏକ୍ସ ସହିତ 2 ସମ୍ପୃକ୍ତ, ୱାଇ ସହିତ 4 ସମ୍ପୃକ୍ତ, 2 ସହିତ 4। ଏକ୍ସ ବାଇ ୱାଇ କହିଲେ 2 ହରଣ 4, ନା ଏକ୍ସ ବାଇ ୱାଇ କହିଲେ 2 ହରଣ 6 କରିବା। ମୁଁ ଯେତେବେଳେ ଏକ୍ସକୁ 2 ନେଉଛି, ୱାଇ କ'ଣ 6 ସେତେବେଳେ କି? ଯେତେବେଳେ ଏକ୍ସ 2 ନେଲେ ୱାଇ 4, ତେଣୁ ଏକ୍ସ ବାଇ ୱାଇ ବାହାର କରିବି ମାନେ 2/4 ବାହାର କରିବି। ତେଣୁ 2/4 ବାହାର। ତାପରେ ଏଠି ପୁଣି ଯେତେବେଳେ ଆମେ ବାହାର କରୁଛେ, 3/6 ଆସିବ। ଏକ୍ସ ହେଲା 3, ୱାଇ ହେଲା 6, କାହିଁକିନା 3 ସହିତ 6 ସମ୍ପୃକ୍ତ। ଏକ୍ସ 3 ହେଲେ ୱାଇ 6, ତେଣୁ 3/6 ବାହାର କରିବା। ଏଠି ବି ସେମିତି ବାହାରିବ 4/8। ୟାକୁ ସବୁ କାଟିଲେ ବି ଆସିବ 1/2। ୟାକୁ ବି କାଟିଦେଲେ 1/2, 2/4 କାଟିଲେ 1/2, ମାନେ ସବୁଠି ସେଇ 1/2 ବାହାରିଲା, ଯାହାକି ଏକ ସ୍ଥିର ସଂଖ୍ୟା। ସବୁଠି ଏକ୍ସ ବାଇ 2, 1/2 ବାହାରିଲା। ଦେଖ, ଏକ୍ସ ବଦଳି ଚାଲିଛି। 1 ଥିଲା, 2 ହେଲା, 3 ହେଲା, 4 ହେଲା, ଏକ୍ସ ବଦଳିଛି। ୱାଇ ବି ବଦଳିଛି। 2, 4, 6, 8, ଏ ସମସ୍ତେ ବଦଳେ। ଏକ୍ସ ବଦଳିଲେ ୱାଇ ବଦଳିଲା। ଏକ୍ସ ଗୋଟେ ଚଳ ରାଶି। କାହିଁକି? ତମେ ଆଗରୁ ଜାଣିଛ, ଯେଉଁଗୁଡ଼ା ବଦଳି ଯାଆନ୍ତି ସେମାନେ ଚଳ ରାଶି। ଏକ୍ସ ବଦଳି ଯାଉଛି, ତାର ମୂଲ୍ୟ ପରିବର୍ତ୍ତନ ହେଉଛି, ତେଣୁ ଏକ୍ସ ଚଳ ରାଶି। ୱାଇର ବି ମୂଲ୍ୟ ପରିବର୍ତ୍ତନ ହେଉଛି, ତେଣୁ ୱାଇ ବି ହେଲା ଚଳ ରାଶି। କିନ୍ତୁ ଏକ୍ସ ବାଇ ୱାଇ କେବେ ବଦଳି ଯାଉଛି କି? ଏଠି 1 ବାଇ ଥିଲା, ଏଠି 1/2 ହେଲା, ଏଠି ବି 1/2 ହେଲା, ଏଠି ବି 1 ବାଇ, ସବୁ ଜାଗାରେ 1/2 ଆସିଛି। ଏକ୍ସ ବାଇ ୱାଇଟା ସବୁଠି ସ୍ଥିର ରହିଛି। ତମେ ବୁଝିଲ? ଯେତେବେଳେ ଆମର ଏଇଠି ସଳଖ ଚଳନ କଥା ଆଲୋଚନା କରୁଥିଲେ, ଗୋଟେ ଚଳ ରାଶି ଯେତିକି ଗୁଣ ବଢ଼େ, ଆର ଚଳ ରାଶିଟା ବି ସେତିକି ଗୁଣ ବଢ଼େ। ବଢ଼େ ନୁହଁ, ଯେତିକି ଗୁଣ ହୁଏ ଆର ଚଳ ରାଶିଟା ବି ସେତିକି ଗୁଣ ହୁଏ। ତେଣୁ ଆମେ କହିଲେ ଏଠି ଚଳ ରାଶି ଦ୍ୱୟ ମଧ୍ୟରେ ସଳଖ ଚଳନ ରହିଛି। ଏଠି ସଳଖ ଚଳନ କଥା ଦେଖିଲା ବେଳେ ଆମେ ଗୋଟିଏ କନସେପ୍ଟ ଦେଖିଲେ ଯେ ହରି ଦେଉଛେ ଯେଉଁ ରାଶି ଦ୍ୱୟର ହରଣ ଭାଗଫଳଟା ସବୁବେଳେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବାହାରୁଛି। ଏକ୍ସ ବାଇ ୱାଇଟା ସବୁବେଳେ ସମାନ ସଂଖ୍ୟା ବାହାରୁଛି। ଏଠି ଆମର ଏଇ ଏକ୍ଜାମ୍ପଲ୍ ପାଇଁ ବାହାରିଛି 1/2। ଆମେ କିଛି ଅଲଗା ଏକ୍ଜାମ୍ପଲ୍ ନେଲେ 1/2 ନ ବାହାରିକି ଅଲଗା କିଛି ବାହାରିପାରେ। ନଉନ, ମନେ କରାଯାଉ ପିଲା ସଂଖ୍ୟା ହେଲା 1, ମିଠେଇ ହେଲା 3ଟା ପିଲା। ଗୋଟାଏ ପିଲା କହିଲା, ମୁଁ ଅଧିକ ମିଠେଇ ଖାଇବି, ମୁଁ 3ଟା ଖାଇବି। ତାହେଲେ 2ଟା ପିଲା ଖାଇବେ 6ଟା ମିଠେଇ, 3ଟା ପିଲା ଖାଇବେ 9ଟା, 4ଟା ଖାଇବେ 4 ତିରି 12ଟା। ଏବେ ହରିଲେ ଚେଞ୍ଜ ଆସିବ ଆଉ 1। ପୂର୍ବଟା କେତେ ଆସିଥିଲା ଆମର? ଏକ୍ସ ବାଇ ୱାଇ ବାହାରିଲା 2। ଏବେ କେତେ ବାହାରୁଛି? 1/3 ବାହାରୁଛି। ଏଠି 2/6 ବାହାରିଲା, ମାନେ ସେଇ 2/6 କଟାକଟି କରିଦେଲେ ସେଇ 1/3। ତ ସବୁଠି 1/3 ହିଁ ବାହାରିବ। ତାମାନେ କ'ଣ, ଭିନ୍ନ ଭିନ୍ନ ଏକ୍ଜାମ୍ପଲ୍ ପାଇଁ ଏକ୍ସ ବାଇ ୱାଇଟା ଅଲଗା ଅଲଗା ହେଇପାରେ, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ରେ ଦେଖିଲା ବେଳେ ଏକ୍ସ ବଦଳୁଛି, ୱାଇ ବଦଳୁଛି, କିନ୍ତୁ ଏକ୍ସ ବାଇ ୱାଇ ବଦଳି ଯାଉଛି କି? ସବୁଠି ସେଇ 1/3 ହିଁ ରହୁଛି। ସବୁଠି ସେଇ 1/3 ରହୁଛି। ତ ଏକ୍ସ ବାଇ ୱାଇଟା ଯେହେତୁ ପରିବର୍ତ୍ତନ ହେଉନି, ତେଣୁ ତାହା ଚଳ ରାଶି ନା ସ୍ଥିର ରାଶି? ସ୍ଥିର ରାଶି। ଏଇ ଯେଉଁ ଏକ୍ସ ବାଇ ୱାଇ କି ଆମେ ଏକ ସ୍ଥିର ରାଶି ବୋଲି କହିବା, ଯାହାକି ଏକ ସ୍ଥିରାଙ୍କ, ତାକୁ ଆମେ ସ୍ଥିର ପଦ ବୋଲି କହିବା। ସ୍ଥିର ପଦ, ସ୍ଥିରାଙ୍କ, ଧ୍ରୁବାଙ୍କ, ସ୍ଥିର ପଦ, ଧ୍ରୁବ ପଦ, ଧ୍ରୁବ ସଂଖ୍ୟା, ଯାହା କହୁଛ କହ। ଏକ୍ସ ବାଇ ୱାଇଟା ହେଲା ଏକ ସ୍ଥିର ରାଶି। ଏଟା କନଷ୍ଟାଣ୍ଟ ବୋଲି ଆମେ ତାକୁ କହୁଛେ, ଇଂଲିଶରେ କହୁଛେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଆଉ ସର୍ଟରେ ଲେଖିଲେ CONST। ଏଇ କନଷ୍ଟାଣ୍ଟ ଟର୍ମଟାକୁ ଆମେ ଏଠାରେ କେ ଆକାରରେ ସୂଚଉଛେ। କେଉଁ ଆକାରରେ? କେ ଆକାରରେ। ତାହେଲେ ଏଠି କେ ର ମୂଲ୍ୟ କେତେ ବାହାରିଛି? ସବୁଠି ତ 1/3 ବାହାରିଛି, ତ କେଟା ହେଲା 1/3, କେ ଇକ୍ୱାଲ୍ ଟୁ 1/3। ତମେ ସଳଖ ଚଳନ ବିଷୟରେ ଆଗକୁ ଚାଲିଲ, ଦେଖିଲ ଏକ୍ସ ବାଇ ୱାଇଟା ସବୁଠି ସ୍ଥିର ରହେ। ତାହେଲେ ତମେ ଜାଣିଗଲ, ଯେଉଁଠି ରାଶି ଦ୍ୱୟ ମଧ୍ୟରେ ଚଳନ ସଳଖ ହୋଇଥାଏ, ସେଠି ଅନୁପାତ ରାଶି ଚଳ ରାଶି ଦ୍ୱୟର ଅନୁପାତ ସର୍ବଦା ସ୍ଥିର ହୁଏ। ମାନେ ଏକ୍ସ ବାଇ ୱାଇଟା ସବୁବେଳେ ସ୍ଥିର ସଂଖ୍ୟା ବାହାରିବ। ସେଇ ସ୍ଥିର ସଂଖ୍ୟାଟାକୁ ଆମେ କେ ଆକାରରେ ସୂଚେଇବା। ଏକଥା ବୁଝିପାରିଲ? ବର୍ତ୍ତମାନ ସଳଖ ଚଳନ ପାଇଁ ଆମେ ଗୋଟେ ସୂତ୍ର ବାହାର କରିବା। ଗୋଟେ ଗଣିତ ସଳଖ ଚଳନରେ ଅଛି, ଆମେ ତାକୁ କେମିତି ସମାଧାନ କରିବା। ସୂତ୍ରଟିକି ବର୍ତ୍ତମାନ ମୁଁ ବାହାର କରୁଛି, ତମେ ଟିକେ ଲକ୍ଷ୍ୟ ରଖ। ଆମେ ପୂର୍ବ ଏକ୍ଜାମ୍ପଲକୁ ନେବା। ଏଇ ଏକ୍ଜାମ୍ପଲ, ଏକ ଜଣ ପିଲାକୁ ଦୁଇଟି ମିଠେଇ ଦେଲେ 2 ଜଣ, 3 ଜଣ, 4 ଜଣ, 5 ଜଣଙ୍କୁ କେତୋଟି ଦିଆଯିବ? ନିଅ ପୁଣି ଆଉଥରେ। ଆଚ୍ଛା, ପିଲା ସଂଖ୍ୟା ହେଲା କୋଉଟା ଆମର? ଏକ୍ସରେ ନେଇଛେ, ତାହେଲେ ଏକ୍ସ ସେଇଟା କେତେ ଆମର? ଗୋଟେ ପିଲା। ୱାଇ କେତେ? ୱାଇ ହେଲା 2ଟା ମିଠେଇ, 2। ଇଏ ତ ଉପରେ ଲେଖିଛି ଏକ୍ସ, ଏଠି ଉପରେ ଲେଖିଛି ୱାଇ। ଇଏ ଏକ୍ସର ମୂଲ୍ୟ ପରିବର୍ତ୍ତନ ହେଇଛି। ଏକ୍ସର ମୂଲ୍ୟ 1 ନେଇଛି, ତାପରେ ଏକ୍ସର ମୂଲ୍ୟ 2 ଜଣ ପିଲା ନେଇଛି, ତାପରେ ଏକ୍ସର ମୂଲ୍ୟ 3 ନେଇଛି। ତାମାନେ ଏମାନେ ସବୁ ଏକ୍ସର ପରିବର୍ତ୍ତିତ ମୂଲ୍ୟ। ତାହେଲେ ଏଇଟାକୁ ଆମେ x1 ବୋଲି କହିବା, ଏଇଟାକୁ x2 ବୋଲି କହିବା, ଏଇଟାକୁ x3 ବୋଲି କହିବା।
ତାହେଲେ x1 ଯେତେବେଳେ 1, ସେତେବେଳେ ୱାଇଟାର ପରିବର୍ତ୍ତନ ହେବ, y1 ହେବ। x1 1 ବେଳେ y1 2, ମାନେ x1 ସହିତ y1 ସମ୍ପୃକ୍ତ, 1 ସହିତ 2, ମାନେ x1 ସହିତ y1 ସମ୍ପୃକ୍ତ, ଇଏ ଦିହେଁ ସମ୍ପୃକ୍ତ। ତାପରେ x2 ଯେତେବେଳେ 2 ନେଲେ y2 ବାହାରିବ କେତେ? ଦୁଇଟା ପିଲା ଚାରିଟା ଚକୋଲେଟ୍ ଖାଇବେ, ଇଏ ସମ୍ପୃକ୍ତ, x2 ସହିତ y2 ସମ୍ପୃକ୍ତ। x3 ସହିତ y3 ସମ୍ପୃକ୍ତ ହେବ ଛଅଟା, x4 4, y4 8। ଏତିକି ନିଅ। ଏବେ ଆମେ ବାହାର କର, ସେପଟେ କ'ଣ ବାହାର କରିଛେ? ଏକ୍ସ ବାଇ ୱାଇ। ତାହେଲେ ଏଠି କ'ଣ ବାହାରିବ? ଏଠି କ'ଣ ବାହାରିବ ମୋତେ କୁହ। ଟୁ, ଏଟା ମୁଁ ଚେଞ୍ଜ କରିଦେଉଛି, ଜାଗା ଅଧିକ ଜାଗା ପାଇବି ବୋଲି। ଟୁ ନେଲି, ଆଉ ଟିକେ ନେଲି x3। ଏଇଟା x2ଟା ହେଲା 2, ଏଟା ହେଲା 4, x3ଟା ହେଲା ତିନିଟା ପିଲା, y3 ହେଲା ଛଅଟା ଚକୋଲେଟ୍। ଅଧିକ ଜାଗା ଛାଡ଼ିଲି, ମଝିରେ ଗ୍ୟାପ୍ କଲି, ଏଟା ଟିକେ ଜାଗା ଅଧିକ ନେବ। ତେଣୁ ଏଠି ମୁଁ ଲେଖୁଛି x1କୁ y1ର, ଏଠି ଯଦି ଏକ୍ସ, ଏଠି ୱାଇ, ଏଠି ଯଦି ଏକ୍ସ ବାଇ ୱାଇ, ଏଠି ତ ଏକ୍ସ ବଦଳେଇକି x1 କରିଛେ, ୱାଇ ବଦଳେଇକି y1 କରିଛେ। ଏଠି ସେମିତି ଆସିବ x1 by y1। x1ଟା ହେଲା ଆମର 1 ବାଇ y1ଟା ହେଲା 2, 1 ବାଇ 2। ଏଠି ସେମିତି ଆସିବ x2 by y2, ଇଏ ଆସିବ 2 ବାଇ 4 ହେଲା 1 ବାଇ 2। ଏଠି ଆସିବ x3 by y3, ଇଏ ଆସିବ 3 ବାଇ 6। ୟାକୁ କଟାକଟି କରିଦେଲେ 1 ବାଇ 2। ତା ମାନେ ଆମେ ସବୁ ଏଇଠୁ ଆମେ ସୂତ୍ର ପାଇଗଲେ। ଏ କେଟା ଆମର ଏକ୍ସ ବାଇ ୱାଇଟା ହେଲା 1 ବାଇ 2। ଏକ୍ସ ବାଇ ୱାଇ ମାନେ କ'ଣ? x1 by y1 ଯେତିକି, x2 by y2 ସେତିକି, x3 by y3 ସେତିକି, ସବୁଠି 1 ବାଇ 2 ବାହାରୁଛି। ସେଇଗୁଟାକୁ ଆମେ ସୂତ୍ର ଆକାରରେ ଲେଖିଦେବା। କ'ଣ ଲେଖିବା? ଏକ୍ସ ଆଉ ୱାଇ ମଧ୍ୟରେ ସଳଖ ଚଳନ ରହିଲେ ଆମେ ପାଇବା x1 by y1 is equal to x2 by y2 is equal to x3 by y3 is equal to, ତାପରେ x4 by y4 ଲେଖିପାରିବା, ତା ପାଇଁ ଡଟ୍ ମାରିବା, x5 by y5, x6 by y6, dot ମାରିକି ଲେଖିଦେବା ଲାଷ୍ଟକୁ ପୁରା। ମନେକର n ନେବା, y ଜାଗାରେ ବି n ନେବା, xn by yn। ଏଇଟା ହେଲା ସଳଖ ଚଳନ ପାଇଁ ଆବଶ୍ୟକୀୟ ସୂତ୍ର। ଏଇ ସୂତ୍ର ପ୍ରୟୋଗ କରିକି ଆମେ ଗଣିତ କରିବା। ତ ଏଠି ଏତେ କଥା ନ ଲେଖିକି ଆମେ କେବଳ ଏଇ ଯୋଡ଼ିକ ନେଇପାରିବା, x1 by y1 is equal to x2 by y2। ଏଇ ସୂତ୍ରଟାକୁ ମନେ ରଖିବ ତମେ। ଏଇ ସୂତ୍ରର ପ୍ରୟୋଗ କରିକି ସଳଖ ଚଳନ ସମ୍ବନ୍ଧୀୟ ଗଣିତକୁ ଆମେ ସମାଧାନ କରିପାରିବା। ଗଣିତ ଯେତେବେଳେ ସମାଧାନ କରିବି, ସେତେବେଳେ ମୁଁ ଆକୁ ଆଉଥରେ ମନେ ପକେଇକି କରେଇବି। ତ ବର୍ତ୍ତମାନ ଆମେ ଆଉ କିଛି କାମ ଦେଖିବା। କ'ଣ ସାମାନ୍ୟ କାମ ଦେଖିବା, ତାପରେ ଭିଡ଼ିଓ କ୍ଲୋଜ୍ କରିବା। ଏଇଠି ଦେଖ, ଯେତେବେଳେ ଏକ୍ସ ଆଉ ୱାଇ ଭିତରେ ସଳଖ ଚଳନ ରହିଲା, ସେତେବେଳେ ଆମେ କ'ଣ ଦେଖିଲେ? ଏକ୍ସ ଆଉ ଏମିତିଆ ଲେଖିଲେ, x directly proportional to y ବୋଲି ଲେଖିଲେ। ଆମେ ଇମ୍ପ୍ଲାଇଜ୍ ଲେଖିବା ଏକ୍ସ, ଏଇ ପ୍ରପୋର୍ସନାଲ ଚିହ୍ନଟା ଯେତେବେଳେ ଉଠି ଯାଉଛି, ସମାନ ଚିହ୍ନଟେ ଦେଇଦେଉଛି, ଆକୁ ଲେଖୁଛି କେ ଗୁଣନ ୱାଇ। ଏଇ କଥାଟାକୁ ଆମେ ଭଲ କି ବୁଝିବା। 1, 2, 2, 4, 3, 6, 4, 8। ବର୍ତ୍ତମାନ ଦେଖ, ମୋର ଏକ୍ସଟା କେ ଗୁଣନ ୱାଇ ସହିତ ସମାନ ହେଉଛି। ଆଚ୍ଛା, କେ କଥା ତମକୁ ଆଗରୁ କହିସାରିଛି। ଏଇଠି ଯଦି ଆମର ଏକ୍ସ ବାଇ ୱାଇ ବାହାର କରିବି, ସେଇଟା ହେଉଛି 1 ବାଇ 2। ଏଠି ବି ବାହାରିଲା 1 ବାଇ 2, ଏଠି ବି ବାହାରିଲା 1 ବାଇ 2, ଏଠି ବି ବାହାରିଲା 1 ବାଇ 2। ଏଇ 1 ବାଇ 2ଟା ହେଲା ମୋର କେ। ତାହେଲେ କେ ହେଲା 1 ବାଇ 2। ବର୍ତ୍ତମାନ ମୁଁ ଏଠି ମୂଲ୍ୟ ପକେଇକିରି ଏଟା ସମାନଟାକୁ ପରୀକ୍ଷା କରିବି। X is equal to k y, ତାମାନେ ଏକ୍ସ ର ମୂଲ୍ୟ ଯାହା, କେ ଗୁଣନ ୱାଇ ର ମୂଲ୍ୟ ସେଇଆ। ଆଚ୍ଛା, ଏଇଠୁ ପକେଇକି ଦେଖ, ଏକ୍ସ କେତେ ଅଛି ଏଠି? 1 ଅଛି। ୱାଇ କେତେ ଅଛି?
2, କାହିଁକିନା 1 ସହିତ 2, ଗୋଟେ ପିଲାକୁ 2ଟା ଚକୋଲେଟ୍, ତେଣୁ ମିଠେଇ 1 ସହିତ 2 ଆମର ଅଛି। ତ ଏକ୍ସ ଜାଗାରେ ମୁଁ 1 ଲେଖିଲି, ବାଁ ପଟ ପାଇଲି 1। ଡାହାଣ ପଟ କେତେ ଅଛି? କେ ୱାଇ। ମୁଁ କହୁଛି ଏକ୍ସ ଯେତିକି, କେ ଗୁଣନ ୱାଇ ବି ସେତିକି। ଏବେ ବାହାର କର କେ ଗୁଣନ ୱାଇ ବି 1 ହେଉଛି ନା ନାହିଁ। ଆଚ୍ଛା, କେ ଜାଗାରେ ଆମେ କେତେ ପକେଇବା? କେ ର ମୂଲ୍ୟ ବାହାରିଛି 1/2, ଗୁଣନ ୱାଇ କେତେ? ଏକ୍ସ କେତେ ନେଇଥିଲ? 1 ନେଇଥିଲ। ଏକ୍ସ 1 ବେଳେ ୱାଇ କେତେ ହେବ ଆମର? 2। ତେଣୁ ଏଠି 2 ଲେଖିବା ୱାଇ ଜାଗାରେ। ବର୍ତ୍ତମାନ ଏଠି ଦେଖ, 2 କି 2 କଟିଗଲେ ବି 1 ହେଲା ନାହିଁ? ତ 1 ବାଇ ଏ ତଳେ 1 ଉପରେ ମାନେ କଟାକଟି ମୋଟ 1 ଆସିଲା। ତ ଏପଟଟା ବାହାରିଲା 1, ଏପଟଟା ବି 1, ତାହେଲେ ସମାନ ଆସିଲା ନା ନାହିଁ? 1 ଇକ୍ୱାଲ୍ ଟୁ 1। ତାମାନେ ଆମେ ପାଇଲେ x equal to K Y। ଆଉ ଗୋଟେ ମାନେ ସେଇଟାକୁ ନିଅନି, ଆଉ ଗୋଟେକୁ ନିଅ। ମନେକର ଏକ୍ସକୁ 2 ନିଅ, ଏଇଟାକୁ ନିଅ। ତାହେଲେ ଏକ୍ସ ଜାଗାରେ ଲେଖିଦେଲି ମୁଁ ଏଇଠି 2। ତାପରେ କେ ତ ମୋର ଏପଟ ଡାହାଣ ପଟ ଦେଖ, ଡାହାଣ ପଟ ବି 2 ଆସୁଛି ନା ନାହିଁ? ଡାହାଣ ପଟ 2 ଆସିବ ନା ନାହିଁ ଦେଖିବା। ଡାହାଣ ପଟ 2, କେ ଜାଗାରେ ଲେଖିଦେଲି 1/2, ଗୁଣନ ୱାଇ ଜାଗାରେ କେତେ ଲେଖିବି? ଏକ୍ସ ଯଦି 2 ନିଏ, ୱାଇ ହେବ 4, 4। ଏବେ 2 ଆଉ 4 କଟିଗଲେ 2 ଦୁଗୁଣେ, ତ ଏ ବାଁ ପଟ 2 ବାହାରିଲା, ଡାହାଣ ପଟ ବି 2 ବାହାରିଲା। ତ x equal to K Y ହେଲା। ଇଏ ବି ଆସୁଛି। ତାମାନେ ଆମେ ଦେଖିଲେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ହେଲେ x equal to K Y, ଏ ପ୍ରକାର ଗୋଟେ ଲେଖିପାରିବା। ଆଚ୍ଛା, ବର୍ତ୍ତମାନ ଏକ୍ସ ଜାଗାରେ ଆମେ 3 ନେବା। ଏକ୍ସ ଜାଗାରେ 3 ନେଲେ କେ ଜାଗାରେ ତ 1/2, ୱାଇ ଜାଗାରେ କେତେ ହେବ? 3 ସହିତ 6, ୱାଇ ଜାଗାରେ 6। ଏବେ 2 3 ଆସିଲା 6। ତ ଏପଟେ ବାଁ ପଟେ 3 ବାହାରିଲା, ଡାହାଣ ପଟେ ବି 3 ବାହାରିଲା, ସମାନ ଆସୁଛି। ତାହେଲେ ଆମେ ଜାଣିଗଲେ x equal to K Y। ସଳଖ ଚଳନ ଉପରେ ଆମେ ପଢୁଛେ, x directly proportional to y implies x is equal to ky। ଏଇଠି ଗୋଟିଏ କଥା ଆମେ ଯୋଉଟା ଦେଖିଥିଲେ, ଦେଖ, x ଏଇଟା ରହିଲା ଏପଟେ, ଡାହାଣ ପଟେ k ରେ y ଗୁଣି ହେଇକି ଅଛି। ଯଦି ଆମେ y ଟାକୁ ଆଣିକି ଏପଟକୁ ନେଇ ଆସିବା, ଡାହାଣ ପଟୁ ବାଁ ପଟକୁ ନେଇ ଆସିବା, ଡାହାଣ ପଟେ ଗୁଣି ହେଇକି ଅଛି, ବାଁ ପଟେ ହରି ହେଇଯିବ। ବାଁ ପଟେ କିଏ ଅଛି? X ଅଛି। X ରେ ହରି ହେବ କିଏ? Y। Y ଆସିକି x ରେ ହରି ହେଲା, ତ x Bai y ବାହାରିଲା କେତେ? ଏପଟେ ଆଉ କେତେ ରହିଲା ଡାହାଣ ପଟେ? ଡାହାଣ ପଟ y ଟା ପଳେଇ ଆସିଛି ବାଁ ପଟକୁ, ଆଉ k ଖାଲି ଅଛି। ତେଣୁ ଆମେ ପାଇଲେ x Bai y ହେଲା k। ତାମାନେ k is equal to x by y, k is equal to x by y। ଆଚ୍ଛା, ବର୍ତ୍ତମାନ ଆଉ ତ ବହୁତ କଥା ଅଛି, ମୁଁ ତାକୁ ଏଇନା ତମକୁ ସବୁ କଥା ଜଣେଇବାଟା ଠିକ୍ ହେବନି। ସେ କଥା ତମେ ନବମ ଶ୍ରେଣୀରେ ପଢ଼ିଲା ବେଳକୁ ବୁଝିବ। ଯେଉଁମାନେ ପଠାଣି ସାମନ୍ତ ପାଇଁ ପ୍ରିପେୟାର କରୁଥିବେ, ତାଙ୍କ ପାଇଁ ଟିକେ ଦରକାର ହେଇପାରେ। ତ ତାକୁ ଆମେ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ରଖିଦେଉଛି, ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ତମେ ସବୁ ବୁଝିଲ, ସଳଖ ଚଳନର ସଂଜ୍ଞା ବୁଝିଲ, ସଳଖ ଚଳନ ପାଇଁ ସୂତ୍ର ବାହାର କଲ, ସଳଖ ଚଳନ ରିଲେଟେଡ୍ ଗୋଟିଏ ଗଣିତ କରିପାରିଥାନ୍ତି, ସମୟ ନେଇ କରିବିନି, ପରବର୍ତ୍ତୀ ଭିଡ଼ିଓରେ କରିବି। ତ ବର୍ତ୍ତମାନ ତମେମାନେ ସବୁ ଘରେ ରୁହ, ସୁରକ୍ଷିତ ରୁହ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you, thank you.